ନମସ୍କାର। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେହିପରି କିଛି ଅଗ୍ରଣୀ ଶିକ୍ଷାନୁଷ୍ଠାନକୁ ସମ୍ମାନିତ କରିବା ଲାଗି ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ Education Eminence 2022, powered by OSEPA, Government of Odisha, special partner Paradip Port Trust and NALCO। ତେବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା ପ୍ରଥମେ ଏ ସମ୍ପର୍କିତ ଏକ ଅଡିଓ ଭିଜୁଆଲ ରିପୋର୍ଟ।
2020ରେ କରୋନା ମହାମାରୀ ଆରମ୍ଭ ହେବାଠାରୁ 2022 ପ୍ରାରମ୍ଭ ପର୍ଯ୍ୟନ୍ତ ପ୍ରାୟତଃ ସବୁକିଛି ଠପ୍ ହୋଇଯାଇଥିଲା। ସବୁକିଛି ବନ୍ଦ ଥିଲା। ତେଣୁ ସ୍କୁଲ କଲେଜରେ ବି ତାଲା ଝୁଲିଲା। ସ୍କୁଲ କଲେଜ ଖୋଲିଲାନି, ପିଲାଏ ବି ଗଲେନି। ନା ହେଲା ପାଠପଢ଼ା, ନା ହେଲା ପରୀକ୍ଷା। 2022 ପ୍ରାରମ୍ଭରେ ସଂକ୍ରମଣ ହାର କମିଲା, ସ୍ଥିତି ବଦଳିଲା, ପୁଣି ସ୍କୁଲ କଲେଜ ଖୋଲିଲା। ଘଣ୍ଟି ବାଜିଲା, ପିଲାଙ୍କ ହୋ ହାଲ୍ଲାରେ ପୁଣି ସବୁ ଚଳଚଞ୍ଚଳ ହୋଇ ଉଠିଲା। ମହାମାରୀ କାଳରେ ଅଫଲାଇନର ପାଠ ଅନଲାଇନର ରୂପ ନେଇଥିଲା। ସଂକ୍ରମଣ ପାଇଁ ସିନା ସ୍କୁଲ କଲେଜ ବନ୍ଦ ରହିଥିଲା, ପାଠ ପଢ଼ାଇବା ଓ ପଢ଼ିବା ବନ୍ଦ ହୋଇନଥିଲା।
Are the different subject matter within mechanics.
ନୂଆ ନୂଆ ଜ୍ଞାନକୌଶଳର ସାହାଯ୍ୟ ନିଆଯାଇ ଘରେ ରହିଥିବା ଛାତ୍ରଛାତ୍ରୀ ପାଠ ପଢ଼ିବା ଆରମ୍ଭ କରିଥିଲେ। କେବଳ ପଢ଼ିଲେନି, ଘରେ ରହି ପରୀକ୍ଷା ମଧ୍ୟ ଦେଇଥିଲେ। ଆଉ ଏବେ ସ୍କୁଲ ଖୋଲିବା ପରେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହୋଇଛି। କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ ହୋଇଛି। ପରୀକ୍ଷା ମଧ୍ୟ ଯେମିତି ହେବା କଥା ହେଉଛି। ଏସବୁ ସମ୍ଭବ ହୋଇପାରିଛି ଶିକ୍ଷାନୁଷ୍ଠାନଗୁଡ଼ିକର ଅଦମ୍ୟ ପ୍ରୟାସ, ନିଷ୍ଠା ଏବଂ ଅଧ୍ୟବସାୟ ଯୋଗୁଁ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ଅଗ୍ରଣୀ ଶିକ୍ଷାନୁଷ୍ଠାନକୁ ସମ୍ମାନିତ କରିବା ଲାଗି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ ଏଜୁକେସନ୍ ଏମିନେନ୍ସ 2022।
ତେବେ ଆନୁଷ୍ଠାନିକ ଭାବେ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି ମୁଖ୍ୟ ଅତିଥି ମେୟର ସୁଲୋଚନା ମ୍ୟାଡାମଙ୍କୁ ପ୍ରଦୀପ ପ୍ରଜ୍ୱଳନ ପାଇଁ ଏବଂ ତାଙ୍କ ସହିତ ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଶ୍ରୀଯୁକ୍ତ ଦୟାନିଧି ଦାସ ଏବଂ ଏଡିଟର ଆଉଟପୁଟ୍ ଶ୍ରୀଯୁକ୍ତ ମାୟାଧର ପ୍ରଧାନଙ୍କୁ ବି ଯୋଗ ଦେବାକୁ ଅନୁରୋଧ କରିବି। କ'ଣ ରହିଛି ଆମର ଏ କାର୍ଯ୍ୟକ୍ରମ ଆୟୋଜନ କରିବାର ଆଭିମୁଖ୍ୟ, ସେ ନେଇ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଶ୍ରୀଯୁକ୍ତ ଦୟାନିଧି ଦାସଙ୍କୁ ନିଜର ବକ୍ତବ୍ୟ ରଖିବା ପାଇଁ। ସାର୍।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏଡୁକେସନ୍ ଏମିନେନ୍ସ 2022କୁ। ସମୟ ପରିବର୍ତ୍ତନ ସହିତ ଆମେ ଯେଉଁ ଯେଉଁ ଧାରାରେ ଯାଉଛନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ସେଇ ଧାରାକୁ ଆପଣାଉଛନ୍ତି ଏବଂ ଆମେ କେତେ ଆପଣାଉଛନ୍ତି, କେତେ ସଫଳ ହେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଯଦି ଆମେ ଶିକ୍ଷା ବ୍ୟବସ୍ଥା କଥା କହିବା, ଏଇଠି ରାଜ୍ୟରେ, ଓଡ଼ିଶା ଭଳି ରାଜ୍ୟରେ ବର୍ତ୍ତମାନ 5T ଅଧୀନରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ୍ ଚାଲିଛି। ଆପଣ ଯଦି ଆମେ କୌଣସି ହାଇସ୍କୁଲ ଯେଉଁ ଗୁଡ଼ିକ କାର୍ଯ୍ୟକାରୀ ହେଇଛି ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ୍, ସେ ହାଇସ୍କୁଲ ଦେଲେ ତ ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗେ, ଆମେ କେଉଁ ଭଳି ହାଇସ୍କୁଲରେ ପଢ଼ୁଥିଲୁ, ବର୍ତ୍ତମାନ ସେ ହାଇସ୍କୁଲର ସ୍ତର କ'ଣ ଏବଂ ତାଙ୍କର ଫେସିଲିଟି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷାଦାନ କରିବା ପାଇଁ ଯେଉଁ ଇନଫ୍ରା ଯୋଗାଇ ଦିଆଯାଏ, ସେଇଟା ଦେଖିଲେ ବର୍ତ୍ତମାନ ଆକାଶ ପାତାଳର ଫରକ। ଅର୍ଥାତ୍ ଆମେ ଆଶା କରିବା ଯେ ଏଇଟା ହେଉଛି ଗୋଟେ ନୂଆ ବିଗିନିଂ। ହାଇସ୍କୁଲକୁ ଟ୍ରାନ୍ସଫର୍ମ କରିବା ଏବଂ କେବଳ ଟ୍ରାନ୍ସଫର୍ମ କରିଦେଲେ ହେବ ନାହିଁ, ତାକୁ ଉପଯୋଗ କରିବା ପାଇଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିକ୍ଷକ ହୁଅନ୍ତୁ, ଆମକୁ ସେ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ ଏବଂ ଆଶା କରିବା ଯେ ସେମାନେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଇଟା ଆଗକୁ ଚାଲିବ। ଏବଂ ଆଜି ଯଦି 1000 ସ୍କୁଲ ଟ୍ରାନ୍ସଫର୍ମ ହେଇଛି, ହାଇସ୍କୁଲ ଟ୍ରାନ୍ସଫର୍ମ ହେଇଛି, ଆସନ୍ତା କିଛି ବର୍ଷ ମଧ୍ୟରେ ରାଜ୍ୟରେ ଥିବା ସବୁ ହାଇସ୍କୁଲ ଗୁଡ଼ିକ ଟ୍ରାନ୍ସଫର୍ମ ହୋଇ ସେଇଭଳି ଷ୍ଟାଣ୍ଡାର୍ଡ଼ର ଇନଫ୍ରା ଡେଭଲପ୍ କରିବେ। ଏଇ ଧାରାକୁ ବଜାୟ ରଖିବା ପାଇଁ, ସମାଜକୁ ଟିକେ ଆଗକୁ ନେବା ପାଇଁ ଯେଉଁ ଶିକ୍ଷାନୁଷ୍ଠାନ ମାନେ କାମ କରୁଛନ୍ତି ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଆମର ଏ ପ୍ରୟାସ ଯେ ଏଡୁକେସନ୍ ଏମିନେନ୍ସ 2022। ଏଠି ଶିକ୍ଷାବିତ୍ ଅଛନ୍ତି, ପ୍ରାଧ୍ୟାପକ ଅଛନ୍ତି, ଛାତ୍ରଛାତ୍ରୀ ବି କିଛି ଅଛନ୍ତି। ଏ ଦୃଷ୍ଟିରୁ ଦୁଇଟି ସେସନ୍ରେ ସେମାନେ ଦିଗ୍ଦର୍ଶନ ଦେବେ, ବିଶ୍ଳେଷଣ କରିବେ। ମୁଁ ଆଶା କରୁଛି ଏଡୁକେସନ୍ ଏମିନେନ୍ସ 2022 ଏ ଦିଗରେ କିଛି ମାତ୍ରାରେ ସଫଳ ହେବ। ନମସ୍କାର।
ବର୍ତ୍ତମାନ ଦ୍ୱିପଦ ଟିକେ ଆମ ଅତିଥି, ମୁଖ୍ୟ ଅତିଥିକୁ ଅନୁରୋଧ କରିବି, ମେୟର ସୁଲୋଚନା ମ୍ୟାଡାମକୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସମସ୍ତଙ୍କୁ ମୋ ନମସ୍କାର। ଆମେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏମିତି ଏକ ସରକାର ଚାଲିଛି, ଯିଏକି ଶିକ୍ଷାକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ତାଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ଶିକ୍ଷା ପ୍ରତି, ସେ ସ୍ପଷ୍ଟ ପ୍ରତିଫଳିତ ହେଉଛି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ। ଯେଉଁ କଥା ଦୟାନିଧି ବାବୁ ଏଠି କହୁଥିଲେ, 5T ମାଧ୍ୟମରେ ସ୍କୁଲ ରୂପାନ୍ତରୀକରଣ ଯେଉଁଭଳି ଭାବରେ କରାଯାଉଛି, ଖାଲି ଶୈକ୍ଷିକ ପରିବେଶ ନୁହେଁ, ଗୁଣାତ୍ମକ ଶିକ୍ଷାକୁ ମଧ୍ୟ ବଢ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି ଆଉ ସେଥିରେ ଅନେକାଂଶରେ ଆମେ ସଫଳ ମଧ୍ୟ ହେଇଛୁ। ଯଦି ଆପଣ ଦେଖିବେ, 5T school ରୂପାନ୍ତରୀକରଣ ପ୍ରକ୍ରିୟାରେ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ପାଖାପାଖି 5000 ହାଇସ୍କୁଲର ଶୈକ୍ଷିକ ପରିବେଶ, ଯେଉଁ ପରିବେଶର ପରିବର୍ତ୍ତନ କରାଯିବ। ତେଣୁ ଇଏ ଯେଉଁ ପ୍ରକ୍ରିୟା ହେଇଛି ରାଜ୍ୟ ସରକାରଙ୍କର, ତା ସହିତ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲରେ ଆମର ଯଦି ଦେଖିବା, ରାଇଟ୍ ଟୁ ଏଜୁକେସନରେ ଯେଉଁ କଥା କୁହାଯାଇଛି, ତାକୁ ଭିତ୍ତି କରିକି 25% ରିଜର୍ଭେସନ୍ ରହିଛି, ଗରିବ ପିଲାମାନେ ମଧ୍ୟ ଭଲ ସ୍କୁଲରେ ପାଠ ପଢ଼ାଇବେ। ଅନେକ ସମୟରେ ପ୍ରାଇଭେଟ୍ ସ୍କୁଲରେ ସେ ଜିନିଷରୁ ବଞ୍ଚିତ କରାଯାଉଛି। ଏଇଠି ବହୁତ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ କି ଏଥିପାଇଁ ଫାଇଟ୍ ମଧ୍ୟ କରିଛନ୍ତି ଆଉ ଆମେ ଏନ୍ସିଓର ମଧ୍ୟ କରୁଛୁ ଯେ ପ୍ରତ୍ୟେକ ସ୍କୁଲ, ସେ ଯେତେ ବଡ଼ ସ୍କୁଲ ହେଲେ ମଧ୍ୟ 25% ତାଙ୍କ ପିଲାର ସିଟ୍ ସେ ଦେବେ, ଗରିବ ପିଲାମାନଙ୍କ ପାଇଁ ରହିବ, ଉଦ୍ଦିଷ୍ଟ ରହିବ। ତେଣୁ ସାମଗ୍ରିକ ଭାବରେ ଶିକ୍ଷା ଗ୍ରାସରୁଟ୍ ଲେବୁଲରୁ ହାୟର ଷ୍ଟଡି ପର୍ଯ୍ୟନ୍ତ କିଭଳି ଭାବରେ ଆଗକୁ ଯିବ, ଲୋକମାନେ କିଭଳି ଭାବରେ ଶିକ୍ଷିତ ହେବେ, ସେଥିପାଇଁ ସରକାରଙ୍କର ପ୍ରୟାସ ଜାରି ରହିଛି। କିନ୍ତୁ ଏତେ ସବୁ ସତ୍ତ୍ୱେ ଆପଣ ଯଦି ଦେଖିବେ, ଆମକୁ କୋଭିଡ଼-19 ପାଣ୍ଡେମିକ୍ କେଉଁଠି ନା କେଉଁଠି ଶିକ୍ଷାଠାରୁ ଅନେକ, ମୁଁ ଗ୍ରାସରୁଟ୍ ଲେବୁଲ୍ କଥା କହିବି, ସେଇଠି ହିଁ ଆମକୁ ଗୋଟେ ବଡ଼ ଧକ୍କା ହେଇଛି, ଯେଉଁଥିରେ କି ଆପଣ ଦେଖିବେ ଅନେକ ପିଲା ଶିକ୍ଷା କ୍ଷେତ୍ରରୁ ଦୂରେଇ ଯାଇଛନ୍ତି। ଖାଲି ସେଇଟା ନୁହେଁ, ଆପଣ ହାୟର ଷ୍ଟଡ଼ିରେ ଦେଖିବେ, ସେମାନେ କ୍ଲାସ୍ କରିପାରିଲେନି। ବୈଷୟିକ ଅନୁଷ୍ଠାନ ଯେଉଁଗୁଡ଼ିକ ରହିଲେ, ସେମାନଙ୍କ ପିଲାମାନେ ଯେମିତି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ତାଙ୍କୁ ହେଇଥାନ୍ତା, ସେଇ ଜିନିଷ ଗୁଡ଼ିକରୁ ସେମାନେ ବଞ୍ଚିତ ହେଲେ। କେଉଁଠି ନା କେଉଁଠି କୋଭିଡ଼-19 ପାଣ୍ଡାମିକ୍ ଆମ ସମସ୍ତଙ୍କୁ ଗୋଟେ ହଲେଇ ଦେଇଥିଲା। ସେ ଗୋଟେ ସିଚୁଏସନ୍ ଯେଉଁଥିରେ କି ପ୍ରତ୍ୟେକ ଷ୍ଟୁଡେଣ୍ଟ, ସେ ନର୍ମାଲ ପାଠ ପଢ଼ନ୍ତୁ, ଗାଁ ସ୍କୁଲରେ ପାଠ ପଢ଼ନ୍ତୁ, ସହରରେ ପାଠ ପଢ଼ନ୍ତୁ, ବୈଷୟିକ ଶିକ୍ଷାରେ ପାଠ ପଢ଼ନ୍ତୁ, ସମସ୍ତେ ପ୍ରଭାବିତ ହେଇଥିଲେ। ଆମେ ସମସ୍ତେ ତ ପ୍ରଭାବିତ ହେଇଛନ୍ତି, ସେଥିରେ ସେମାନେ ବେଶୀ ପ୍ରଭାବିତ ହେଲେ ଷ୍ଟୁଡେଣ୍ଟମାନେ। କିନ୍ତୁ ଇଏ ସବୁ ସତ୍ତ୍ୱେ ମଧ୍ୟ କିଛି ଅର୍ଗାନାଇଜେସନ୍ ରହିଛନ୍ତି, ସରକାର ମଧ୍ୟ ବହୁ ଚେଷ୍ଟା କରିଛନ୍ତି ସେତେବେଳେ ଅନଲାଇନ୍ ଏଜୁକେସନ୍ ଆରମ୍ଭ କରିବା, କିଭଳି ସ୍କୁଲ ଗୁଡ଼ିକରେ ଟିଚରମାନେ ଆସିକି କ୍ଲଷ୍ଟର ଟିଚିଂ ସେଥିରେ ଆରମ୍ଭ କରିଥିଲେ। ଗାଁ ଗୁଡ଼ିକରେ କିଭଳି ମାନେ ପିଲାମାନେ ଯେତେବେଳେ ପଦାକୁ ବାହାରି ପାରୁନାହାନ୍ତି, ଟିଚରମାନେ ତାଙ୍କ ଘରକୁ ଯାଇକି କିଭଳି ଭାବରେ ତାଙ୍କୁ ଟିଚିଂ ଦେବେ। ତ ଇଏ ସବୁର ପ୍ରତିଫଳନ ତ ନିଶ୍ଚିତ ଭାବରେ ଭଲ ରହିଲା, କିନ୍ତୁ ସେଥିରେ ବହୁତ ଯେଉଁ ଶିକ୍ଷାନୁଷ୍ଠାନ ରହିଛନ୍ତି, ସେମାନେ ନିଜେ ଆଗେଇ ଆସିଲେ ଯେ କିଭଳି ଭାବରେ ଆମେ ବିଭିନ୍ନ ନୂଆ ନୂଆ ମେଥଡ଼ୋଲୋଜି ଆପଣେଇକି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା। ସେ କ୍ଷେତ୍ରରେ ବହୁ ଅର୍ଗାନାଇଜେସନ୍, ବହୁ ଶିକ୍ଷାନୁଷ୍ଠାନଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ତା ସହିତ ସରକାରଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଆପଣମାନଙ୍କର ବିଶେଷ କରି ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛନ୍ତି, ତାଙ୍କର ଯେଉଁ ପ୍ରଚେଷ୍ଟା ଅଛି, ସେଇ ପ୍ରଚେଷ୍ଟା ଯୋଗୁଁ ପୁଣି ଥରେ ଆମ ପିଲାମାନେ ଆଜି ହସି ଖେଳି ପାରୁଛନ୍ତି, ଭଲରେ ପାଠ ପଢ଼ି ପାରୁଛନ୍ତି। ପୁଣି ଥରେ ମଣିଷ ହେବାର ଯେଉଁ ସ୍ୱପ୍ନ ତାଙ୍କର ରହିଛି, ସେ ପୁଣି ଥରେ ଦେଖିପାରୁଛନ୍ତି। ତେଣୁ ଆପଣମାନଙ୍କୁ ଚିହ୍ନଟ କରିକି ନ୍ୟୁଜ୍ 18 ପକ୍ଷରୁ ଯେଉଁଭଳି ଭାବରେ ଆଜି ଏଇ ଆୱାର୍ଡ଼ ସେରିମନି କରାଯାଉଛି, ଆପଣମାନଙ୍କୁ ସମ୍ମାନିତ କରିକି ନିଶ୍ଚିତ ଭାବରେ ସିଏ ବି ସମ୍ମାନିତ ହେବେ ଓ ଆମେ ମଧ୍ୟ ସମ୍ମାନିତ ହେବୁ। ତେଣୁ ଆପଣମାନଙ୍କ ଅବଦାନ ବହୁତ ବଡ଼ ଏ ସମାଜ ପାଇଁ। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଯେଉଁମାନଙ୍କର ଉଲ୍ଲେଖନୀୟ ଭୂମିକା ଅଛି, ସେମିତି କିଛି ବଛା ବଛା ଶିକ୍ଷାନୁଷ୍ଠାନକୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଫର୍ଷ୍ଟ କ୍ୟାଟାଗୋରୀରେ Best Government Technical University, Odisha University of Technology and Research, Bhubaneswar. Gandhi Institute for Technology, ଯିଏକି ମନୋନୀତ ହୋଇଛି ଦ୍ୱିତୀୟ କ୍ୟାଟାଗୋରୀ ପାଇଁ Best Emerging Private Engineering College.
2021 ମସିହାରେ ସିଏସ୍ଆର୍ ଜିଏଚ୍ଆର୍ସି ରାଙ୍କିଙ୍ଗସ୍ ଅନୁଯାୟୀ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିକୁ ମିଳିଛି ଓଡ଼ିଶାର ନମ୍ବର 1 ଇଞ୍ଜିନିୟରିଂ କଲେଜ ଏବଂ ଭାରତର ପଞ୍ଚମ ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜର ମାନ୍ୟତା।
2007 ମସିହାରେ ଭୁବନେଶ୍ୱର ନିକଟରେ ପ୍ରତିଷ୍ଠିତ ହୋଇଥିଲା ଓଡ଼ିଶାର ଏହି ଅଭିନବ ଇଞ୍ଜିନିୟରିଂ କଲେଜ। ଏଠାରେ ବିଭିନ୍ନ ବିଭାଗରେ MBA, MCA, MTech ପ୍ରଭୃତି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ବିଟେକ୍ ଓ ଡିପ୍ଲୋମା କୋର୍ସରେ ଶିକ୍ଷାଦାନ କରାଯାଏ। ନାକ୍ ଦ୍ୱାରା ଗ୍ରେଡ୍ ଏ ମାନ୍ୟତାପ୍ରାପ୍ତ ଏବଂ NBA ପକ୍ଷରୁ ଟାୟାର 2 ସ୍ୱୀକୃତି ପାଇଥିବା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ହାସଲ କରିଛି ISO 9001 ମାନ୍ୟତା।
ତୃତୀୟ କ୍ୟାଟାଗୋରୀ ପାଇଁ ବେଷ୍ଟ ଗଭର୍ଣ୍ଣମେଣ୍ଟ କଲେଜର ମନୋନୀତ ହୋଇଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ, ଭୁବନେଶ୍ୱର। ଚତୁର୍ଥ କ୍ୟାଟାଗୋରୀକି ଆସିବା, Best School for Holistic Development of Student, ସେଥିପାଇଁ ମନୋନୀତ ହୋଇଛନ୍ତି କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ।
ଓଡ଼ିଶାରେ ଉଚ୍ଚମାନର ମାଧ୍ୟମିକ ଶିକ୍ଷା ପ୍ରଦାନ କରିବା ଏବଂ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶର ଲକ୍ଷ୍ୟ ନେଇ ରାଜଧାନୀରେ 2015 ମସିହାରେ ପ୍ରତିଷ୍ଠିତ ହୋଇଥିଲା କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲ। CBSE ପାଠ୍ୟକ୍ରମ ପ୍ରଚଳିତ ଥିବା ଏହି ଶିକ୍ଷାନୁଷ୍ଠାନରେ LKG ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ। କୋହେନ୍ ଇଣ୍ଟରନ୍ୟାସନାଲ ସ୍କୁଲର ସ୍ମାର୍ଟ ଏଜୁକେସନ୍ ସିଷ୍ଟମ ଛାତ୍ରଛାତ୍ରୀମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହୋଇଥାଏ। ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ଲାଇବ୍ରେରୀ, ଲାବୋରେଟୋରୀ ସମେତ ଅନେକ ପ୍ରକାରର ବ୍ୟବସ୍ଥା ଅଛି।
Fifth category, Best Government Vocational Training Institute ଏବଂ ଏହି କ୍ୟାଟାଗୋରୀ ପାଇଁ ମନୋନୀତ ହୋଇଛନ୍ତି Government Industrial Training Institute, Berhampur. Category ହେଉଛି Best Boarding School in CBSE pattern ଏବଂ ଏଥିପାଇଁ ମନୋନୀତ ହୋଇଛନ୍ତି ଟାଇମ୍ ସ୍କଲାର ଗୁରୁକୁଲ।
ଶିଶୁ କିଶୋରମାନଙ୍କର ବୌଦ୍ଧିକ ବିକାଶ ପାଇଁ ନିରନ୍ତର ଉଦ୍ୟମ କରିଆସୁଛି ଟାଇମ୍ସ ସ୍କଲାର ଗୁରୁକୁଳ। 2005 ମସିହାରେ ରାଜଧାନୀର କୋଳାହଳମୟ ପରିବେଶଠାରୁ ଦୂରରେ ଗୋଠପାଟଣାଠାରେ ପ୍ରତିଷ୍ଠା କରାଯାଇଥିଲା ଏକ ଭିନ୍ନ ଧରଣର ସ୍କୁଲ, ଟାଇମ୍ସ ସ୍କଲାର ଗୁରୁକୁଲ। ଏହାର ଶୈକ୍ଷିକ ପରିବେଶ ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ମନେ ପକାଇ ଦିଏ। ଏହି ସ୍କୁଲରେ LKG ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ। CBSE, BSE ଓ CHSEର ପାଠ୍ୟକ୍ରମ ଏଠାରେ ପ୍ରଚଳିତ। ଟାଇମ୍ସ ସ୍କଲାର ଗୁରୁକୁଳର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠାର ସହ କ୍ଲାସରୁମ୍ ଶିକ୍ଷାଦାନ ବ୍ୟତୀତ ବ୍ୟକ୍ତିଗତ ଭାବେ ସ୍ୱତନ୍ତ୍ର ଧ୍ୟାନ ଦେଇଥାନ୍ତି। ଟାଇମ୍ସ ସ୍କଲାର ଗୁରୁକୁଳ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ଏବଂ ସେମାନଙ୍କୁ ସଠିକ୍ ମାର୍ଗଦର୍ଶନ କରିବା ପାଇଁ ସଂକଳ୍ପବଦ୍ଧ।
ଏ କ୍ରମରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ମେୟର ସୁଲୋଚନା ମ୍ୟାଡାମକୁ ସମ୍ବର୍ଦ୍ଧିତ କରିବା ପାଇଁ ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଶ୍ରୀଯୁକ୍ତ ଦୟାନିଧି ଦାସଙ୍କୁ।